ହଁ, ଗାଁକୁ ନେତା ଆସିଛନ୍ତି ବୋଧେ, ସେଇ ଲାଗି ସରସ ସମ୍ବର୍ଦ୍ଧନା। ହେଇ ପାଦ ଧୋଇକି ଗୋଟେ ବନ୍ଦାପନା ହେଲାଣି, ବାহ। ଆ ନାଇଁ, ନନା ଗୋଡ଼ ଘୁଞ୍ଚେଇ ଦେଲେଣି, ଜୋତା ପିନ୍ଧିଛନ୍ତି ନା, ପାଦ ଧୋଇବାକୁ ହେଲେ ଆ ଜୋତା ଖୋଲିବାକୁ ପଡ଼ିବ। ଆ ସିଏ ଗୋଟେ ଝିଞ୍ଝଟ କାମ, ତେଣୁ ଗୋଡ଼ ଘୁଞ୍ଚେଇ ନେଲେଣି। ହଁ।
ଆରେ ମୋ ଚିହ୍ନ କ'ଣ? ମୋ ଚିହ୍ନ?
ଏ ନନା କ'ଣ ପଚାରିଲେଣି, ମୋ ଚିହ୍ନ କ'ଣ?
ଆରେ ମୋ ଚିହ୍ନ କ'ଣ? ମୋ ଚିହ୍ନ?
ମାନେ ନଗଦ ଉପରେ କିଛି ଭୋଟ ଫୋଟ ଅଛି ନା କ'ଣ ବା? ଭୋଟ ପ୍ରଚାର କରିବାକୁ ନେତା ଆସିଛନ୍ତି ବୋଧେ ଗାଁକୁ।
ଆରେ ମୋ ଚିହ୍ନ କ'ଣ? ମୋ ଚିହ୍ନ?
ନାଇଁ ମଣି, ଭୋଟ ସରିଲାଣି, ନନା ଭୋଟ ପାଇ ବିଧାୟକ ହେଇସାରିଲେଣି। ହଁ, ମଣି, ଇଏ ହେଲେ କୋରାପୁଟ ବିଧାୟକ ରଘୁରାମ ମାଛ। ହଁ, ନନାଙ୍କ ସାଙ୍ଗିଆ ହେଲା ମାଛ। ଓ ହଉ, ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିବାକୁ ଆସିଛନ୍ତି ନନା। ହଁ, ବଢ଼ିଆ କଥା, ଲୋକେ ବି ତାଙ୍କୁ ଦେଖିକି ଭାରି ଖୁସି। ହଁ, ହେଇ ଦେଖୁନ।
ସାର୍ଟିଫିକେଟ ଇଏ କରିକି ଦେବ।
ହେଲେ ବିଧାୟକ ନନା 2029 ଭୋଟକୁ ଲକ୍ଷ୍ୟ ରଖିଲେଣି ନା କ'ଣ?
ଆରେ ମୋ ଚିହ୍ନ କ'ଣ? ମୋ ଚିହ୍ନ?
ହଁ, ସେଇ ଲାଗି ବୋଧେ ଚିହ୍ନ କଥା ପଚାରୁଛନ୍ତି। କାଳେ ଲୋକ 5 ବର୍ଷ ଭିତରେ ଭୁଲିଯିବେ। ଅ ମାନିବାକୁ ପଡ଼ିବ।
ଆରେ ମୋ ଚିହ୍ନ କ'ଣ? ମୋ ଚିହ୍ନ?
ମଣି, ତେମେ ତ ଜାଣିଥବ, ରଘୁରାମ ନନା ଆଗରୁ ଶଙ୍ଖ ଦଳରେ ଥିଲେ, ହେଲେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଦଳରୁ ତାଙ୍କୁ ବହିଷ୍କୃତ କରାଯାଇଥିଲା। ତାପରେ ସିଏ ପଦ୍ମ ଧରିଲେ। ହଁ, ଏଥର ନଗଦ ବିଧାୟକ ହେଲେ। ତେଣୁ ଲୋକେ କାଳେ ଚିହ୍ନକୁ ବାଉଳା ହେବେ, ତେଣୁ ଚିହ୍ନ କଥା ପଚାରୁଛନ୍ତି ମଝିରେ ମଝିରେ। ବାহ, ବଢ଼ିଆ।
ଆରେ ମୋ ଚିହ୍ନ କ'ଣ? ମୋ ଚିହ୍ନ?
ହେଇ ଏଫାକେ ଦେଖୁନ, ବିଜେପି ପତାକା ଉଡୁଛି। ବା ବା, ନନା ଠିକ ଥାକରେ ପହଞ୍ଚିଛନ୍ତି। ମାଲିକ, ଆଉ ଗୋଟେ କଥା ଲକ୍ଷ୍ୟ କରୁଛଟି, ନନା ଯୋଉ ମାଳା ପିନ୍ଧିଛନ୍ତି ସେଥିରେ ମନ୍ଦାର ଫୁଲ, ଟଗର ଫୁଲ ବି ଅଛି, ଟଙ୍କା ବି ଅଛି। ହଁ, ଲୋକେ ଦେଇଛନ୍ତି ଗୋଟେ ସରଦାରେ, ବଢ଼ିଆ।
ଏବେ ସବୁ ଲୋକ ଏକଜୁଟ ହେଇକି ମୋ ସାଙ୍ଗରେ ରହିବ।
ହଁ, ବିଧାୟକ ରଘୁରାମ ମାଛ ଲୋକଙ୍କୁ କହିଲେଣି ସମସ୍ତେ ଏକାଠି ହେଇକି ମୋ ସାଙ୍ଗରେ ରହିବ। ହଁ,
ମୋଦି ବାବୁ ମା ମାନଙ୍କୁ 50,000 ଲେଖା ଦେବ ସୁଭଦ୍ରା ଯୋଜନାରେ, ଦେବ ନାହିଁ ବୋଲି ବିଲୋପ ନ କର, ମୁଇଁ ତ ଦେବା ଲୋକ ଅଛି।
ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ମୋଦି ସାନ୍ତେ ଦେବେ। ଓହ, ବଢ଼ିଆ ବାଣୀ। ଯାହା କୁହ, ନନା ପୁରା ନାଗି ପଡ଼ିଛନ୍ତି ସଂଗଠନରେ। ହଁ,
ସବୁ ଫୁଲ ଚିହ୍ନରେ ଦେବ ଭୋଟ ହେଲା, ସବୁ ଫୁଲ ଚିହ୍ନରେ ଦେବ ଭୋଟ ହେଲା।
ଫୁଲ ଚିହ୍ନରେ ଭୋଟ ଦେବା ନାଗି କହୁଛନ୍ତି। ହଁ ନନା, ବଢ଼ିଆ ବଢ଼ିଆ। ମାଲିକ, ବିଧାୟକ ଆଜ୍ଞା ଗାଁର ଅବସ୍ଥା ବ୍ୟବସ୍ଥା ବୁଲିକି ଦେଖୁଛନ୍ତି। ହେଇ ଦେଖ ହୋ, ନନାକୁ ଏ ପାଣି ଭିତରେ କୋଉ ରକମର ପରିବହନ କରାଯାଉଛି। ଓହୋ, କି କଥା! ବିଧାୟକ ଲୋକ ନା, ଧଳା ପୋଷାକ ମଡ଼େଇଛନ୍ତି, ଜୋତା ବି ପିନ୍ଧିଛନ୍ତି। ପାଣି ଭିତରେ ପଶିକି କାହିଁକି ପୋଷାକ ଖରାପ କରିବେ, ଜୋତାକୁ ନଷ୍ଟ କରିବେ? ଲୋକେ ତ ଟେକିକି ନେଇଯାଉଛନ୍ତି, ଅସୁବିଧା କ'ଣ? ଆଉ ବଢ଼ିଆ ବଢ଼ିଆ। ମାଲିକ, ଅସୁବିଧା କିଛି ନାହିଁ ଯେ, ଦୁରୁଷଟା ଟିକେ ଭାଇରାଲ ହେଇଯାଇଛି। ମାଲିକ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଚିପାକୁରୁ ପଞ୍ଚାୟତର ପୁରୁଣା ପାଣିଦାଣ୍ଡର ଇଏ ସରସା ଦୃଶ୍ୟ। ହଁ, ହେଇ ଶୁଣ, ବିଧାୟକ ରଘୁରାମ ମାଛ କି ବାଣୀ ଦଉଛନ୍ତି।
ମୁଁ ତ ଆଜି ବହୁତ ଦୁଃଖିତ, ମର୍ମାହତ ଯେ ଭାରତ ସ୍ୱାଧୀନତା ହେଇକି 77 ଇୟର୍ସ ପରେ 78ତମ ଆମେ ସ୍ୱାଧୀନତା ଦିବସ ପାଳନ କଲା ପରେ ମଧ୍ୟ ଲୋକଙ୍କ ପାଖରେ ପିଇବା ପାଇଁ ପାଣି ପହଞ୍ଚି ପାରିନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଗାଁର ବହୁତ ଶୀଘ୍ର ପିଇବା ପାଣି ଏବଂ ଯେଉଁ ତାଙ୍କର ପରିବେଶ ସରାଉଣ୍ଡିଂ ଅଛି ତାକୁ ସଫାସୁତୁରା ରଖିବା ସହ ଗାଁକୁ ସଚେତନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ।
ହଁ ରଘୁନା, ଗାଁର ସମସ୍ୟା ନେଇକି ଦୁଃଖିତ ଓ ମର୍ମାହତ। କି କଥା, ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଠି ଭରା ସମସ୍ୟା ଅଛି।
ଅନ୍ୟ କୌଣସି ବିଧାୟକ ବି କେବେ ଆସିନଥିବେ ବୋଧେ। ଆଇଲା ଅଛନ୍ତି କି ସରପଞ୍ଚ ବାବୁ? କିଏ ଆସିନାହାନ୍ତି? ପ୍ରଥମ ନାହିଁ, ମୁଁ ଏଟା ତିନିଥର ଏଇ ଗାଁକୁ ଆସିଛି। ବିଧାୟକ ହେବା ପୂର୍ବରୁ ଦୁଇଥର ଆସିଛି ଏବଂ ବିଧାୟକ ହେଲା ପରେ ଆଜି ଆସିଛି, ତିନିଥର ମୁଁ ଆସିଛି।
ହଉ ରଘୁନା, ଭଲ କଲମ ଗୋଟେ ଚକର କାଟିକି ଆସିଲ। ଅନ୍ୟ କେହି ବିଧାୟକ ଏଠିକି ଆସିନାହାନ୍ତି, ତେମେ ଆସିଲ, ବଢ଼ିଆ କଲ।
ମୁଁ ତ ବିଭାଗୀୟ ଅଧିକାରୀମାନଙ୍କୁ ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲକୁ ପରାମର୍ଶ ଦେଇକି ଯିବି। ଯଦି କାର୍ଯ୍ୟ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବି।
ରଘୁନା, ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଜୋର କି ଟିକେ ନାଗି ପଡ଼, ଭରା ସମସ୍ୟା। ହଁ।